ଦେଖନ୍ତୁ, ଆମେ ଜାଣିଛୁ କି 3 ଜଣଙ୍କ ମୃତ୍ୟୁ ଘଟିଛି ଆଉ 2 ଜଣ ଏବେ ଟ୍ରିଟମେଣ୍ଟ ହେଉଛନ୍ତି, 2 ଜଣ ଷ୍ଟେବଲ୍ ଅଛନ୍ତି, ତାଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉଅଛି।
ଆପଣ ସାଟିସ୍ଫାଇଡ୍ ସେମାନଙ୍କ ଟ୍ରିଟମେଣ୍ଟ ପରେ?
2 ଜଣଙ୍କ ଟ୍ରିଟମେଣ୍ଟ ଠିକ୍ ଅଛି, କାରଣ ସୁପରିଟେଣ୍ଡେଣ୍ଟରୁ ନେଇକି ସମସ୍ତେ ପ୍ରେଜେଣ୍ଟ ଉପସ୍ଥିତ ଅଛନ୍ତି। ଯାହା ଗୋଡ଼ରେ ମାଡ଼ ଲାଗିଛି, ମୁଣ୍ଡରେ, ତାକୁ ସେ ଟ୍ରିଟ୍ କରୁଛନ୍ତି।
କୋଉ ପରିସ୍ଥିତିରେ ଘଟଣା ଘଟିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ୍ ଅଛି। ତ ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟ୍ରେ ସମସ୍ତେ ଅଛନ୍ତି, ଡିସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ୍ ଅଛି ତା ଉପରେ ଆକ୍ସନ୍ କେମିତି ନେବା ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ NH ଯେଉଁ ଷ୍ଟେଟ୍ର ଚାଲିଛି, ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି।
ଯାହା ସାଧାରଣ ଲୋକ କହୁଛନ୍ତି ସେଫ୍ଟି ମେଜର କିଛି ନିଆଯାଇନଥିଲା ଏତେ ବଡ଼ କାମ।
ତ ଯଦି ନିଆଯାଇନଥିଲା ତାହେଲେ ନିଶ୍ଚିତ ରୂପରେ ଯେ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ବି ମଧ୍ୟ ଯାହାର ଦୁର୍ଘଟଣା ଘଟିଛି ତାଙ୍କୁ ମଧ୍ୟ ଆମେ କେମିତି, ଦେଖନ୍ତୁ ଜୀବନ ଚାଲିଗଲା, ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର୍ ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ତାଙ୍କ ପରିବାର ପାଇଁ ବ୍ୟବସ୍ଥା କରିପାରିବା ତା ପାଇଁ ତୁରନ୍ତ ଆକ୍ସନ୍ ଦରକାର। ପରେ ଯେଉଁ ଷ୍ଟେଟ୍ ହାଇୱେ ଯେତିକି କାମ ହେବ ତା ପାଇଁ ଏଇଟା ଗୋଟେ ମେସେଜ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଅଛି କି ଆମେ କେମିତି ତାକୁ ଗୁରୁତ୍ୱ ଦେଇପାରିବା, କେମିତି ସେଫ୍ଟି ପ୍ରିକସନ୍ସଟା ନିହାତି ଆବଶ୍ୟକତା ଅଛି, କାରଣ ସେଫ୍ଟି ପାଇଁ କିଛି ନେଗ୍ଲେକ୍ଟ କରିବା କଥା ନୁହେଁ। ଜୀବନ ଆଜି ଗୋଟେ ଚାଲିଗଲା, ବହୁତ ଦୁଃଖର କଥା। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କ'ଣ ଗୁରୁତ୍ୱ ଦେବେ, କ'ଣ ଷ୍ଟେପ୍ସ ନେବେ, ସେଟା ହିଁ ଆମର ମେଜର ଫୋକସ୍ ରହିବ।
କଟକ
ଇନକ୍ୱାରି ତୁରନ୍ତ ରିପୋର୍ଟ ଦରକାର, ବିଲକୁଲ ବିଳମ୍ବ ନ କରିକି। ଏବେ ଯେମିତି ସ୍ପଟ୍ରେ ଅଛନ୍ତି ଡିସିପି ଆଉ ସମସ୍ତେ, କଲେକ୍ଟର ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତୁରନ୍ତ ପ୍ରପର ରିପୋର୍ଟ ସାମ୍ନାକୁ ଆସୁ, କ'ଣ ଲୁପହୋଲ୍ ଥିଲା।
କଟକରେ ବାରମ୍ବାର ଏଭଳି ଘଟଣା ଘଟିଛି, କିନ୍ତୁ କିଏ ଦୋଷୀ ସେ ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ, ଦଣ୍ଡ ପାଇଲେ ନାହିଁ, ଯାହାଫଳରେ କି ଏଭଳି ଭାବରେ ଘଟଣା ବାରମ୍ବାର।
ନିଶ୍ଚିତ ରୂପରେ ସେଟା ଆମେ ମଧ୍ୟ ବାରମ୍ବାର ଉଠାଉଛୁ ବିଧାନସଭାରେ କି ସବୁ ଜିନିଷର ଇନକ୍ୱାରି ପଡ଼ୁଛି, କିନ୍ତୁ ଇନକ୍ୱାରି ରିପୋର୍ଟଟା କ'ଣ ପାଇଁ ସାମ୍ନାକୁ ଆସୁନି। ତ ସେଇ ରିପୋର୍ଟ ନିହାତି ଆସିବା ଦରକାର ସମୟ ଭିତରେ, ତାକି ଲୋକ ବି ଜାଣିବେ ଯେ ଦୋଷୀ ସାମ୍ନାକୁ ଆସିବ, ଆଗାମୀ ଦିନ ପାଇଁ ସମସ୍ତେ ସଚେତନ ହେବେ।
ଆପଣଙ୍କ ଭରସା ଅଛି ଇନକ୍ୱାରି ରିପୋର୍ଟ ହେବ, ଠିକ୍ ତଦନ୍ତ ହେବ?
ଆମେ ନିଶ୍ଚୟ ତା ପଛରେ ଲାଗିବା, ଇନକ୍ୱାରି ରିପୋର୍ଟ ଯେମିତି ସାମ୍ନାକୁ ଆସୁ। ଆମେ ଚାହୁଁନୁ କି ଆମେ ବିଧାନସଭା ଯାଏଁ ଅପେକ୍ଷା କରିବୁ, ସେଇଠି ପୁଣି ମାଗିବୁ, ତା ପୂର୍ବରୁ ଯେମିତି ଲୋକଙ୍କ ପାଖକୁ ଟ୍ରାନ୍ସପେରେଣ୍ଟଲି ଆସିଯାଉ କାହାର ତ୍ରୁଟି ରହିଲା ଆଣ୍ଡ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ୟାକୁ ଓଭରକମ୍ କରିବା ପାଇଁ।
ମୃତକମାନଙ୍କ ପାଇଁ କ'ଣ କ୍ଷତିପୂରଣ ଦାବି କରିବେ?
ଦେଖନ୍ତୁ, ତାଙ୍କ ପରିବାରକୁ ଯାହା, ଯେହେତୁ ସେମାନେ କନଷ୍ଟ୍ରକ୍ସନ ୱାର୍କର, ସେମାନଙ୍କର ବି ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଥିବା ଆବଶ୍ୟକତା ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର କାମ କରୁଥିଲେ। ସେଇ ରେଜିଷ୍ଟ୍ରେସନ କାର୍ଡ଼ ଅନୁସାରେ ଯେଉଁ BOCW ଅଲଗା ଅଲଗା ବେନିଫିଟ୍ ମିଳିବା କଥା, ତାଙ୍କୁ ସେଇ ଇନ୍ସୁରାନ୍ସ କ୍ଲେମ୍ କରିକି ତାଙ୍କୁ ତୁରନ୍ତ କରାଯାଉ, ଯାହା ବି ଡେଥର ବେନିଫିଟ୍ ତାଙ୍କ ପରିବାର ଲୋକଙ୍କୁ ମିଳୁ। ତାକୁ ଛାଡ଼ିକି ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ସହାୟତା ଦିଆଯାଉ ତାଙ୍କୁ, ଯେହେତୁ ଏ ଡିପାର୍ଟମେଣ୍ଟର କାମରେ ତାଙ୍କର ଏଭଳି ଦୁର୍ଘଟଣା ଘଟିଛି।
ଠିକ୍ ଅଛି, thank you.